ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ପଦ୍ମାସନର ବିଭାଗୀକରଣ ଗତ ଅଧ୍ୟାୟରେ ଗୁରୁଜୀ ସୁନ୍ଦର ଭାବରେ ବୁଝାଉଥିଲେ, କିନ୍ତୁ କଥା ଅଧାରେ ରହିଯାଇଥିଲା। ଆଜି କଥା ସେଇଠୁ ଆରମ୍ଭ କରିବା ବୋଲି ଆଶା। କିନ୍ତୁ କଥା ଆରମ୍ଭ କରିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସୁନ୍ଦର ଭାବରେ ବୁଝାଉଥିଲେ ଯେ ଉଦାହରଣ ଦେଇକି କେମିତି କୁହାଯାଏ କୁକୁଡ଼ା ବିଷୟରେ କଥା, କିନ୍ତୁ ସେଇଠି ରହିଯାଇଥିଲା କାହିଁକି ତା ସହିତ ଏମିତି ସାମଞ୍ଜସ୍ୟ ଅଛି, ପୁଣି ଆସନ ସହିତ କାହିଁକି ସେମିତି କରାଗଲା। ତ ଆଜି କଥା କିନ୍ତୁ କୋଉଠୁ ଆରମ୍ଭ କରିବେ?
ଯାହା ଆମେ ଉପକ୍ରମରେ ପହଞ୍ଚିଥିଲେ କୁକୁଟାସନର, କାହିଁକି ଏବଂ କ'ଣ ଦେଖିଲେ, ଯେଉଁଟା କୁକୁଡ଼ା ଭିତରେ କ'ଣ ଦେଖିଲେ ଯେ ଗୋଟେ ପଜିଟିଭ ଏନର୍ଜି ଏମିତି ଅଛି ବା ପଜିଟିଭ ଥିଙ୍ଗ କ'ଣ ଏମିତି ଅଛି ଗୋଟେ, ତାକୁ ମଣିଷ ଭିତରେ ପ୍ରତିପାଦିତ କରିବା ଉଚିତ। କୁକୁଡ଼ା ଯାହାକୁ ଆମେ ଆଗରୁ, ଏବେ ତ ପ୍ରାୟ ଚଳଣି ଭିତରେ କୁକୁଡ଼ା ଗୋଟେ ଜୀବ ବୋଲି ଗଣତି ହେଲାଣି, ଆମେ ରଖିଲେଣି। ଦିନ ଏମିତି ଥିଲା ଯାହାକୁ ତା ନାଁ ଧରୁନଥିଲେ, ରାମ ପକ୍ଷୀ ବୋଲି କହୁଥିଲେ, ଯେ କୁକୁଡ଼ା ନାଁ ଧରିଲେ ବି ଅପବିତ୍ର ହେଇଯାଉଥିଲେ। କୁକୁଡ଼ା ଘୁଅ ମାଡ଼ିକି ଯିବା ତ ଆହୁରି ଦୂରର କଥା ଥିଲା, ଗାଧେଇବାକୁ ପଡ଼ୁଥିଲା, ଛୁଆଁଛୁତି ବାରଣ ଥିଲା।
ଆଜ୍ଞା।
ଏମିତି ଗୋଟେ ପକ୍ଷୀ ଯାହା ପାଖାପାଖି ଅସ୍ପୃଶ୍ୟ ଥିଲା ସମାଜରେ, ଆମ ଚଳଣି ଭିତରେ, ତା ଭିତରୁ କ'ଣ ଏମିତି ଦେଖିଲେ ଯାହାକୁ ଦେଖିକି ଅନୁପ୍ରାଣିତ ହେଲେ ଏବଂ ଚାହିଁଲେ ଯେ ତା ଭିତରେ ଥିବା ଶକ୍ତି ଆମ ଭିତରକୁ ଆସିବା ଦରକାର। It is ଆଲର୍ଟନେସ୍, ଯେ ଯେତେ ସତର୍କ ଏବଂ ଯେତେ ସ୍ପର୍ଶକାତରତା କୁକୁଡ଼ା ଭିତରେ ଅଛି, ଆଉ କୌଣସି ଜୀବଙ୍କ ଭିତରେ ଏତେ ମାତ୍ରାରେ ନାହିଁ। ଆମେ ପ୍ରାୟତଃ ବହୁ ଛାନ୍ଦ, ଗୀତ, କବିତା ବହୁତ ଲେଖା ହେଇଛି ସକାଳର ବର୍ଣ୍ଣନାରେ। ଆମେ ତିନିଟି ପକ୍ଷୀକୁ ପ୍ରାୟତଃ ଆମର ସକାଳୁ ଡାକିବା ପାଇଁ, ଯେଉଁ ମର୍ଣ୍ଣିଂ ଆମକୁ ଉଠେଇବା ପାଇଁ ସକାଳୁ ସକାଳୁ ତିନିଟି ପକ୍ଷୀଙ୍କୁ ଆମେ ମହତ୍ଵ ଦେଉ: କାଉ, କୋଇଲି ଏବଂ କୁକୁଡ଼ା। କୋଇଲି ଗୋଟେ ଋତୁରେ ଆଲର୍ଟ କରେ, ତାପରେ ତାର ସ୍ପର୍ଶକାତରତା ବା ତାର ଯେତିକି ସେନ୍ସିଟିଭିଟି ଟୁୱାର୍ଡ ସନଲାଇଟ୍, ସୂର୍ଯ୍ୟ କିରଣ ପ୍ରତି ଯେଉଁ ସେନ୍ସିଟିଭିଟିଟା ଥାଏ, ଏତେ ଆଉ ରୁହେନି ଗୋଟେ ଋତୁ ପରେ। କାଉର ବୋବେଇବା ଯାହା ଟିକେ ଲେଟ୍ରେ ସେ ଫିଲ୍ କରେ, କିନ୍ତୁ ତା ପୂର୍ବରୁ ସୂର୍ଯ୍ୟ ଉଦୟ ହେବା, ଯାହାକୁ ଆମେ କହୁଛେ ଯେ ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ପକ୍ଷୀକି ଆମେ ଅସ୍ପୃଶ୍ୟ ବୋଲି ଚିନ୍ତା କରୁଥିଲେ, ସେଇ ପକ୍ଷୀ ପ୍ରଥମ ସୂଚନା ଦିଏ ବ୍ରାହ୍ମ ମୁହୂର୍ତ୍ତର, ବା ବ୍ରହ୍ମ ଅନୁଭୂତି କରୁଥିବା ଶକ୍ତି କେବଳ ସେ କୁକୁଡ଼ା ପାଖରେ ହିଁ ଅଛି। ଯାହାକୁ ଆମେ ଇତର ପକ୍ଷୀଟେ କହୁଥିଲେ, ଯାହା ଅସ୍ପୃଶ୍ୟ, ଯାହା ନାଁ ଧରିଲେ ବି ଆମ ଭିତରେ ଅପବିତ୍ରତା ଆସୁଛି, ସେଭଳି ପକ୍ଷୀ ବା ସେ ଯେଉଁ ତାର ଯେଉଁ ସେନ୍ସିଟିଭନେସ୍, ତାର ଯେଉଁ ସ୍ପର୍ଶକାତରତା, ତାକୁ ଶ୍ରେଷ୍ଠ କରି ଗଢ଼ିଛି। ପ୍ରଥମ ବ୍ରହ୍ମାନୁଭୂତି କରିବାର ଶକ୍ତି ତାକୁ ଦେଇଛନ୍ତି। ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ସେ ବୋବେଇକି ସମସ୍ତଙ୍କୁ ଆଲର୍ଟ କରେ, ସକାଳ ହେଇଯିବା ବା ସକାଳ ହେଇଗଲା ଯେଉଁ ଉଠିବା ପାଇଁ ସେ ପ୍ରଥମେ ସାହାଯ୍ୟ କରେ। ଏବେ ତ ଗୋଟେ ସାଧାରଣ ପାଖରେ ପରିଚିତ ହେଇଗଲାଣି, ଯାହାକୁ ଆମେ ବହୁତ ପ୍ରକାର ବ୍ୟାଖ୍ୟା କରୁଛେ, କିନ୍ତୁ ବର୍ତ୍ତମାନ ଆମ ଖାଦ୍ୟର ଗୋଟେ ପ୍ରଧାନ ସାମଗ୍ରୀ ହେଇଯାଇଛି, ଯେଉଁଥିପାଇଁ ବହୁତ ଭେଷଜ ବିଜ୍ଞାନ ବି ବହୁତ କଥା କୁହାଯାଉଛି ଯେ ଫାଇବର ଏତେ ତାକୁ ନ ଖାଇବା ପାଇଁ ବା ତାର କ'ଣ କ'ଣ ନକାରାତ୍ମକ ଗୁଣ ରହିଛି ବୋଲି। ତଥାପି ଯାହା ଆମର ଖାଦ୍ୟର ଚିନ୍ତା ଯେତିକି ବଢ଼ି ଚାଲିଛି, ଆମର ପ୍ରଡକ୍ସନ୍ ରେସିଓ ଯେତିକି ଆମର କମି ଚାଲିଛି, କୃଷି ଜାତୀୟ ପଦାର୍ଥ ଯେତେ କମି କମି ଚାଲିଛି, ତ ନିଶ୍ଚିନ୍ତ ଭାବରେ ଗୋଟେ ସବଷ୍ଟିଚ୍ୟୁଟ୍ ଦରକାର। ଏବଂ ସେ ସବଷ୍ଟିଚ୍ୟୁଟ୍ ବର୍ତ୍ତମାନ ଜୀବଜଗତ ନେଉଛନ୍ତି। ବୃକ୍ଷ ଜଗତରୁ ଆମର ଯେତିକି ପାଇବା କଥା ଯେହେତୁ ହ୍ରାସ ହେଉଛି, ତ ଆମେ ବଞ୍ଚିବା ଦରକାର। କାରଣ ମଣିଷ ସବୁବେଳେ ନିଜେ ଚିନ୍ତା କରେ ଯେ ମଣିଷ ଜାତି କେମିତି ବଞ୍ଚୁ।
ତେଣୁ ନିଜ ଜାତିକୁ ବଞ୍ଚେଇବା ପାଇଁ ଆମକୁ ଖାଦ୍ୟର ଆବଶ୍ୟକତା ଅଛି। ଯେତେବେଳେ ବୃକ୍ଷ ଜଗତରୁ ନ ହେଉଛି ସେତେବେଳେ ଜୀବ ଜଗତରୁ, ଯେତେବେଳେ ଜୀବ ଜଗତରୁ ନ ହେଉଛି ବୃକ୍ଷ ଜଗତରୁ ଆମକୁ ଖାଦ୍ୟ ନେଇକି ବଞ୍ଚିବାର ଅଛି, ଆମେ ବଞ୍ଚୁଛେ। କିନ୍ତୁ ଆମର ଚର୍ଚ୍ଚାକୁ ପୁଣି ଆସିବା, ଗୋଟେ ବିବାଦୀୟ ଚର୍ଚ୍ଚା, ତା ଭିତରୁ ଯିବାନି ଯେ ମାଂସାଶୀ ହେବା ଭଲ, ନିରାମିଷାଶୀ ହେବା ଭଲ, ଯାହା ଆମେ ବହୁତ ଆଗରୁ ଗୋଟେ ସମାଧାନଟେ କରିଛେ ଯେ ଭାଗବତର ନିଦର୍ଶନ, ଯେଉଁଠି ଯାହା ମିଳୁଛି ଯେତେବେଳେ ମିଳୁଛି ସେ ହିଁ ଖାଦ୍ୟ। ଶରୀର ଧାରଣ କରିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି ଏବଂ ଯାହାକୁ ଧାରଣ କରି ଆମେ ବଞ୍ଚିପାରିବୁ ତାହେଲେ ଖାଦ୍ୟ ବୋଲି ଗ୍ରହଣ କରିବୁ। ତ କୁକୁଡ଼ା କଥା ଆମେ ଚର୍ଚ୍ଚା କରୁଥିଲେ ଯେ ଯାହାକୁ ଇତର ପ୍ରାଣୀ କରୁଥିଲେ ଯେ ବ୍ରହ୍ମାନୁଭୂତି କରିବାର ପ୍ରଥମ ଶକ୍ତି ତା ପାଖରେ ଅଛି। ତ ସେ ଯେଉଁ ଶକ୍ତି ତା ପାଖରେ ଆସୁଛି କୋଉଠୁ, ଯିବା ଇନର ମେକାନିଜମ।
ଆଜ୍ଞା।
ଯେ ତାର ଶରୀର ଯେଉଁ ତିଆରି ହେଇଛି ସେ ଏମିତି ତିଆରି ହେଇଛି ଯାହା ଦ୍ୱାରା ସେ ବ୍ରହ୍ମାନୁଭୂତି କରିପାରୁଛି। ତ ସେ ବ୍ରହ୍ମାନୁଭୂତି ଯଦି ଆମମାନଙ୍କ ଶରୀର ଭିତରକୁ ଆସିଯାଏ, ସୂର୍ଯ୍ୟଙ୍କର ପ୍ରଥମ କିରଣ ଯଦି ଆମକୁ ସ୍ପର୍ଶ କରେ, ତାହେଲେ ଆମେ ନିଜକୁ ସୁସ୍ଥ ଅନୁଭବ କରିବୁ। ଯାହା ବର୍ତ୍ତମାନ ଯେଉଁ ସବୁ ଚାଲିଛି vitamin D deficiency, RBC deficiency, ଏ କେବଳ ସୂର୍ଯ୍ୟରଶ୍ମି ପାଇଁ ସ୍କିନ୍ ଲେୟାର ଖରାପ ହେଇଯିବା, ଯେତେ ହେୟାର ରୁଟ୍ ଖରାପ ହେଇଯାଉଛି, ସ୍କିନ୍ରେ ରୁଟ୍ ଖରାପ ହେଇଯାଉଛି, ତ ଏଇସବୁ ଯେଉଁ ହେଉଛି କେବଳ ସୂର୍ଯ୍ୟ ରଶ୍ମିକୁ ଆମେ ଗ୍ରହଣ କରିପାରୁନେ ବା ସୂର୍ଯ୍ୟ ସ୍ପର୍ଶ କାତରତା ଆମ ଭିତରେ ଆସିଯାଇଛି, ଆମେ ସେ ସ୍ପର୍ଶକୁ ଅନୁଭବ କରିପାରୁନୁ। ତ ସେ ସ୍ପର୍ଶ ଅନୁଭବ କରିବା ପାଇଁ ଏବଂ ଆମର ଶକ୍ତିର ମୂଳ ସ୍ରୋତକୁ ସୁଦୃଢ଼ କରିବା ପାଇଁ କୁକୁଟା ଆସନର ଆବଶ୍ୟକତା ଆସିଲା। କୁକୁଡ଼ା ଦି ଗୋଡ଼ରେ ଚାଲେ ଏବଂ ତାର ଚାଲିବା ପୋଶ୍ଚର ଯଦି ଆମେ ମାର୍କ କରିବୁ, ତାହେଲେ ତାର ଯେଉଁ ମୂଳଧାରା ଚକ୍ର ଅଛି ସେ କ'ଣ କରେ ଯେ ଭୂମିରୁ ସିଧା ରୁହେ ନାହିଁ, ସେ ଢଳିକି ରୁହେ, 120 ଡିଗ୍ରୀ ଆଙ୍ଗେଲ କରିକି ଚାଲେ। ତ ସେ ଯେଉଁ 120 ଡିଗ୍ରୀ ଆଙ୍ଗେଲ କରୁଛି, ଯେଉଁ ରିଫ୍ଲେକ୍ସନ୍ ଅଛି ଆର୍ଥର ମ୍ୟାଗ୍ନେଟିକ୍ ପାୱାର, ସେ କାମ କରେ ସିଧାସଳଖ ତାର ମୂଳଧାରା ଚକ୍ର ଉପରେ ଏବଂ ତାକୁ ଆକ୍ଟିଭେଟ୍ କରାଏ। ମୂଳଧାରା ଚକ୍ରର ଆକ୍ଟିଭେସନ୍ ଯୋଗୁଁ ତାକୁ ବ୍ରହ୍ମାନୁଭୂତି ଶୀଘ୍ର ଅନୁଭବ ହୁଏ ବା ସକାଳର ସୂର୍ଯ୍ୟ କିରଣ ସ୍ପର୍ଶ ତାକୁ ହୁଏ। ତ ଦୁଇଟି କାରଣ, ପ୍ରଥମ ହେଉଛି ବ୍ରହ୍ମାନୁଭୂତି କରିବା, ଦ୍ୱିତୀୟ ମୂଳଧାରା ଚକ୍ରକୁ ସୁଦୃଢ଼ କରିବା ଏବଂ ତୃତୀୟ କାରଣ କୁକୁଟାସନ ଅଭ୍ୟାସ କରିବାର ବା ଲାଭ, ଯାହା ଆମେ ପୂର୍ବରୁ ଲୋଲାସନରେ କହୁଥିଲେ ଯେ ଗ୍ରାଭିଟେସନାଲ ସେଣ୍ଟର, ସେଥିପାଇଁ ଆମେ କ'ଣ କରୁଥିଲେ, ଦି ହାତ ବାହାରକୁ କରିକି ଆମେ ଝୁଲୁଥିଲେ। ସେ ଝୁଲିବା ଦ୍ୱାରା ଯେତିକି ଆମେ କ'ଣ କରୁଥିଲେ, ଡିସଲୋକେଟ୍ କରୁଥିଲେ, ଆମେ ଗୋଟେ ଜାଗାରେ ଗ୍ରାଭିଟେସନାଲ ସେଣ୍ଟରକୁ ସ୍ଥିର କରି ରଖୁନଥିଲେ, ଦୋଳୀୟମାନ ଅବସ୍ଥାରେ ଥିଲେ। ତ ଫର୍ଦର ଷ୍ଟେପ୍ ଯେ ଆମେ ଦୋଳୀୟମାନ ଅବସ୍ଥାକୁ ନ ଯାଇ ଆମେ ମାଧ୍ୟାକର୍ଷଣ କେନ୍ଦ୍ରକୁ ମାଧ୍ୟାକର୍ଷଣ ଶକ୍ତିଠୁ ଅଲଗା କରିବାକୁ ଚେଷ୍ଟା ନ କରି ମାଧ୍ୟାକର୍ଷଣ ଶକ୍ତି ଏବଂ ମାଧ୍ୟାକର୍ଷଣ କେନ୍ଦ୍ର ଏକାଠି ଥିବା ଅବସ୍ଥାରେ ସେ ଶକ୍ତିକୁ କେମିତି ନିଷ୍କ୍ରିୟ କରିବା ତାକୁ ଚେଷ୍ଟା କରିବା ଏବଂ ତାକୁ ଚେଷ୍ଟା କରିବାର ଯେଉଁ ଆସନ ସେ ହେଉଛି କୁକୁଟା ଆସନ, ଯାହା ଆମେ ଚର୍ଚ୍ଚା କରୁଛେ ଯେ ବିଭାଗୀକରଣ ପଦ୍ମାସନର। ତ ଯେତକ ବିଭାଗୀକରଣ ଆସୁଛି ପଦ୍ମାସନରେ, ତାର ପ୍ରଥମ ଅବସ୍ଥା, ଆସନର ପ୍ରଥମ ଅବସ୍ଥା ପଦ୍ମାସନରେ ବସିବା ଉଚିତ ଏବଂ ପଦ୍ମାସନରେ ବସିବା ପରେ ଉଭୟ ହାତକୁ ଜଙ୍ଘ ଏବଂ ପେଣ୍ଡା ମଝିରେ ହାତ ଦୁଇଟିକୁ ଆମେ ତଳକୁ ବା ନିମ୍ନଗାମୀ କରିକି ଏଇ ଦୁଇଟି ମଝିରେ ଆମେ ହାତଟିକୁ ପୂରେଇବା ଦରକାର। ଯେତେବେଳେ ହାତ ପୂରେଇ ଦେଉଛେ ପଦ୍ମାସନ କରିଥିବା ଅବସ୍ଥାରେ ପେଣ୍ଡା ଏବଂ ଜଙ୍ଘ ମଝି ଦେଇକି ଦି ହାତ ଆମେ ପ୍ରବେଶ କରାଉଛେ ଏବଂ ଦି ହାତ ଭୂମି ସ୍ପର୍ଶ କରିବ। ଭୂମି ସ୍ପର୍ଶ କରିବା ଅନୁସାରେ କରିବା ସମୟରେ ଆମର ହାତର ଆଙ୍ଗୁଠି ଗୁଡ଼ିକ ସାମ୍ନାକୁ ରହିବ ଏବଂ ଆସ୍ତେ ଆସ୍ତେ ଭୂମି ସଂଲଗ୍ନ ଯେତେବେଳେ ଆମ ପାପୁଲି ହେବ, ପାପୁଲିରେ ଭାର ଦେଇ ଆମେ କହୁଣିକି ସିଧା କରିବା ଏବଂ ସେ କହୁଣି ସିଧା କରିବା ସମୟରେ ଏତେ ଚାପ ଆମେ ଦେବା ଭୂପୃଷ୍ଠକୁ, ଆମ ଶରୀର ଉପରକୁ ଆସିବ ବା ଆମର ଯେଉଁ ଭୂମି ସଂଲଗ୍ନ ହେଇକି ଆମେ ପଦ୍ମାସନରେ ବସିଛେ, ଆମେ ଭୂମିଠୁ ଉଠିକି ରହିବା ଏବଂ ହାତର ପ୍ରେସର କାହା ଉପରେ ଦେବା ନା ହାତର ପ୍ରେସର ଭୂମି ଉପରେ ଦେବା ଏବଂ ହାତ ପ୍ରେସରରେ ଶରୀରକୁ ଉପରକୁ ଉଠେଇବା ଏବଂ ଠିକ୍ କୁକୁଡ଼ାଟେ ପରି ଛିଡ଼ା ହେବା। ତ ଯେତେବେଳେ ଆମେ ସେ ଆସନରେ ରହୁଛେ ଏବଂ ଆମର ବଡିର ବାଲାନ୍ସ ସବୁ ପଳେଇ ଯାଉଛି ହାତ ଉପରକୁ, ସେତେବେଳେ କ'ଣ ହେଉଛି ନା ଗ୍ରାଭିଟେସନାଲ ପାୱାର ଯେଉଁ ଅଛି ସେ ମୂଳଧାରାରେ ପ୍ରଭାବ ବିସ୍ତାର କଲେ ମଧ୍ୟ ସେ ଟାଣି ପାରୁନାହିଁ। କାହିଁକି ନା ଯେତିକି ଗ୍ରାଭିଟେସନାଲ ଫୋର୍ସ ଅଛି, we are giving more force, ଆମେ ତାଠୁ ଅଧିକା ବଳ ପ୍ରୟୋଗ କରୁଛେ ଶରୀରକୁ ଉପରକୁ ଉଠେଇବା ପାଇଁ। ଏ ଅଭ୍ୟାସ ଭିତରେ ଆସ୍ତେ ଆସ୍ତେ କ'ଣ ହେବ ନା ମାଧ୍ୟାକର୍ଷଣ କେନ୍ଦ୍ର ଏବଂ ମାଧ୍ୟାକର୍ଷଣ ଶକ୍ତି ଉଭୟ ଭିତରେ ଯେଉଁ ସମ୍ପର୍କ ଅଛି ସେ ସମ୍ପର୍କ ଦୁର୍ବଳ ହେଇ ହେଇଯିବ। ତ ଏଇ ଯେଉଁ ସମ୍ପର୍କ ଦୁର୍ବଳ ହେବ, ତା ଦ୍ୱାରା ଆମେ ଗୋଟେ ଫ୍ଲୋଟିଂ ଷ୍ଟେଜରେ ପହଞ୍ଚିବା ପାଇଁ ସୁଯୋଗ ପାଇବା।
ବିରତି ପୂର୍ବରୁ ଆପଣମାନେ ଜାଣିବାକୁ ପାଉଥିଲେ କୁକୁଟାସନ କିପରି ଭାବରେ କରିବେ। କିନ୍ତୁ ଗୁରୁଜୀ, ଚିଠି ଅନେକ ଜଣ ଦେଇଛନ୍ତି, ଆଗ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି, ସେ ନିଜର ନାଁ ଲେଖିନାହାନ୍ତି, ସେ କିନ୍ତୁ ବହୁତ ଗୁଡ଼ିଏ କଥା ଜାଣିବାକୁ ଚାହିଁଛନ୍ତି, ଯେଉଁ କଥା ହୁଏତ ଆମେମାନଙ୍କର ମଧ୍ୟ ଜାଣିବାର ଇଚ୍ଛା ନିଶ୍ଚୟ ଅଛି। ସେ ଲେଖିଛନ୍ତି ଯେ ପ୍ରଥମେ ଅନେକ ଅନେକ ପ୍ରଣାମ ଆପଣଙ୍କୁ ଜଣାଇବେ। ତାପରେ ସେ ଲେଖିଛନ୍ତି ଯେ ଅମୃତ କେଉଁଠି ଅଛି, ଅମୃତ କାହାକୁ କୁହାଯାଏ, ତାହା ଆମକୁ କିପରି ପ୍ରାପ୍ତ ହୋଇପାରିବ, ଯାହାର ସେବନ ଦ୍ୱାରା ମରଣଧର୍ମୀ ଜୀବକୁ ଅମରତ୍ୱ ମିଳିପାରିବ। ଆହୁରି ଅନେକ ପ୍ରଶ୍ନ ଅଛି ଗୁରୁଜୀ, କିନ୍ତୁ ଯେହେତୁ ବିଭିନ୍ନ ପ୍ରଶ୍ନ ଅଛି ପ୍ରଥମ ପ୍ରଶ୍ନକୁ ଆଗ ଯିବା।
ଗୋଟେ ଗୋଟେ କରି ପ୍ରଶ୍ନକୁ ଯିବା। ବହୁତ ସମୟରେ ତ ଯେମିତି ଫେରିଟେଲ୍ ବା ପରି ଜଗତର କାହାଣୀ ଭଳି ପ୍ରଶ୍ନ, ଅଦ୍ଭୁତ କଥା ପାଇଁ ଅମରତ୍ୱ କେମିତି ପ୍ରାପ୍ତି ହେବ, ବହୁତ ଛୋଟବେଳେ ଛୁଆମାନଙ୍କର ଚିନ୍ତାଧାରାରେ ଆସେ। ତ ବେଳେବେଳେ ଆମମାନଙ୍କ ଭିତରେ ବି ଚପଳାମି ଆସେ, ବାଲ୍ୟ ଚପଳାମି ଆସେ। ଆମମାନେ ବି ଚିନ୍ତା କରୁ ଯେ ସତରେ ଯଦି ଏମିତି କିଛି ହୁଅନ୍ତା, ତାକୁ ପାନ କଲେ ଆମର ମୃତ୍ୟୁ ନ ହୁଅନ୍ତା, ତାହେଲେ ଆମେ ତାକୁ ପାନ କରିବା ଉଚିତ ବୋଲି। ଅମୃତର ସଂଜ୍ଞା ଯାହା ଆମେ ଚର୍ଚ୍ଚା କରୁଛେ ଯେ ଅମୃତ ପାଇଲେ ଅମର ହେଇଯିବା, କେବଳ କଥୋପକଥନ ଯେତେବେଳେ ସମୁଦ୍ର ମନ୍ଥନ ହେଇଛି ସେତେବେଳେ କଥୋପକଥନରେ ହିଁ ରହିଛି ଯେ ଯଦି ଜଣେ ଅମୃତ ପାନ କରେ ତାହେଲେ ତାର ମୃତ୍ୟୁ ହେବ ନାହିଁ। କିନ୍ତୁ ଅମୃତ ସେବନ କଥା କେଉଁ ଜାଗାରେ ପ୍ରାୟତଃ କୁହାଯାଇ ନାହିଁ। ତ ସେ ଅମୃତ ପାଇବା କେମିତି? ପ୍ରଥମ ମୁଁ ଶେଷ ଆଡ଼ୁ ପ୍ରଶ୍ନର ଉତ୍ତର ଦେବି ଯେ ମର ଶରୀର କେମିତି ଅମର ହେବ ବୋଲି, ଯାହା ସମ୍ପୂର୍ଣ୍ଣ ଭୁଲ। ଅମୃତ ପାଆନ୍ତୁ, ଯାହା ପାଆନ୍ତୁ, ଯାହା ମୁଖ ନିଃସୃତ ବାଣୀ ଭଗବାନଙ୍କର, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ତ ଯଦି ଆମେ ମର୍ତ୍ତ୍ୟମଣ୍ଡଳରେ ଦେହ ପାଇଛେ ତ ନିଶ୍ଚିନ୍ତ ଭାବରେ ଆମର ମୃତ୍ୟୁ ଅଛି। ଯେ ଆମକୁ ଅମର କରିବା ପାଇଁ ଆମର କାର୍ଯ୍ୟ ହିଁ ଯଥେଷ୍ଟ। ତେଣୁ ଆମେ ଏମିତି କିଛି କରିବା ଦରକାର ଯାହାଦ୍ୱାରା ଆମ ନାଁ ଅମର ହେଇକି ରହିବ। ତେଣୁ ଶରୀର ଅମର ହେଇପାରିବ ନାହିଁ, କିନ୍ତୁ ଅମୃତ କଥା ରହିଲା, ଅମୃତ ପାନ କରିବା ନିହାତି ଦରକାର। ଯେଉଁଥିପାଇଁ ଶାସ୍ତ୍ରରେ ଲେଖାଯାଉଛି ଯେ ଏଇ ଯେଉଁ ପଞ୍ଚାମୃତ ପାନ କଲେ ଆମକୁ ମରଣ ଜନିତ କଷ୍ଟ ହେବ ନାହିଁ, ମୃତ୍ୟୁବତ୍ ପୀଡ଼ା। ବହୁତ ସମୟରେ ଆମେ ଜୀବିତ ତ ରହୁ, କିନ୍ତୁ କଷ୍ଟ ଏତେ ହୁଏ ମରିବାଠୁ ବଳିଯାଏ। ଯେଉଁଥିପାଇଁ ସନାତନର ଶେଷ ପ୍ରାର୍ଥନା ଥିଲା ମୃତ୍ୟୁର୍ମାମ ଅମୃତଙ୍ଗମୟ। ତ ଅମୃତ ପାଇଲେ ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ କଷ୍ଟଜନିତ ନୁହେଁ। ଏବଂ ସେ ଅମୃତ କ'ଣ? ସେ ଅମୃତ ପାଇଁ ସେଠୁ କାରଣ କୁହାଗଲା ଯେ ସେ ଅମୃତ କୋଉ କୋଉ ଅମୃତ? କଥାମୃତ। ପାଞ୍ଚ ଅମୃତ ଅଛି ସଂସାରରେ, ପାଞ୍ଚ ଅମୃତ ଜଣେ ଚାହିଁଲେ ପାଇପାରିବ। ପୁଣି ଆମେ ଯିବା ଇନର କନସେପ୍ଟ, ତ ବାହ୍ୟ ଜାଗତିକ କଥା ଅନୁସାରେ ପଞ୍ଚାମୃତ ଭିତରେ ପ୍ରଥମ ଅମୃତ କଥାମୃତ, ବା ଯୋଉଠି ଭଗବାନଙ୍କର କଥା ହଉଛି, ଯଦି ସେ କଥା ସ୍ଥଳୀରେ ଆମେ ବସୁଛେ ଏବଂ ସେ କଥା ଶ୍ରବଣ କରୁଛେ, ତାହେଲେ ଆମେ ଗୋଟେ ଅମୃତ ପାଇଲେ। ଦ୍ୱିତୀୟ ହେଉଛି ଅଧରାମୃତ, ଯେତେବେଳେ ଅଧର ସ୍ପର୍ଶ କରି କେହି କିଛି ଦଉଛନ୍ତି, ସେ ଅମୃତ ସମ କାମ କରେ ଏବଂ ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ସେଇଆ ହେଇଥିବା ଦରକାର। ସେଥିପାଇଁ ଆମେ ପ୍ରାୟତଃ ମନ୍ଦିରମାନଙ୍କୁ ଗଲେ ଭୋଗ ପାଉ ଯେ ସେଇଟା ଭଗବାନଙ୍କର ଉଚ୍ଚିଷ୍ଟ ବା ତାଙ୍କର ଓଠରେ ଲାଗିଛି ବା ଅଧର ସ୍ପର୍ଶ କରିଛି, ତ ସେ ଅଧରାମୃତ ପାଇବା ଦରକାର। ତାପରେ ଆସୁଛି ଚରଣାମୃତ, ବା ପାଦକୁ ଧୋଇଲା ପରେ ଯେଉଁ ପାଣି ପଡ଼େ ବା ଯେଉଁମାନେ ଆମର ପୂର୍ବସୂରୀ ବା ଗୁରୁଜନ ବା ଗୁରୁ ପଦବାଚ୍ୟ ଯେଉଁମାନଙ୍କର ଆମେ ପାଦ ପ୍ରକ୍ଷାଳନ କରୁ, ଯେଉଁମାନଙ୍କ ପାଦ ଧୋଇ ଦଉ, ସେ ପାଦର ପାଣି ପାଇଲେ ସିଏ ଗୋଟେ ଅମୃତ, ଯାହାକୁ ଆମେ କହିଲେ ଚରଣାମୃତ। ତାପରେ ରହିଲା ପାଦୁକାମୃତ, ଯାହା ଭଗବାନଙ୍କ ପାଖରେ ପାଦୁକ ପରି ଦିଆଯାଏ, ସେ ପାଦୁକାମୃତ ସେବନ କରିହେବ। ତାପରେ ରହୁଛି ଉଚ୍ଚିଷ୍ଟାମୃତ, ବା ଜଣେ ମହତ୍ ଲୋକ ବା ଗୁରୁ ଶ୍ରେଣୀୟ ଲୋକ ଯେତେବେଳେ ଖାଦ୍ୟ ଖାଉଛନ୍ତି, ତାଙ୍କ ପତ୍ରରେ କିଛି ଉଚ୍ଚିଷ୍ଟ ରହିଯାଏ ଏବଂ ସେ ଉଚ୍ଚିଷ୍ଟ ଅମୃତ ସମ, ଏବଂ ସେ ଉଚ୍ଚିଷ୍ଟ ପାଇବା ଦରକାର। ଏବଂ ସେ ଉଚ୍ଚିଷ୍ଟ ପାଇବା ପାଇଁ ମଧ୍ୟ ସେତିକି ଯୋଗ୍ୟତା ହେବା ଦରକାର, ଏବଂ ଯାହାର ଉଚ୍ଚିଷ୍ଟ ପାଇବ ସିଏ ସେତିକି ଯୋଗ୍ୟ ହେବା ଦରକାର। ଯେଉଁଥିପାଇଁ କାହାଣୀ ବି ଅଛି, ସମ୍ପୂର୍ଣ୍ଣ ରାମାୟଣରେ ବହୁ ଚରିତ୍ର ଅଛନ୍ତି ଯେଉଁମାନେ କି ଭଗବାନ ରାମଙ୍କୁ ଆନ୍ତରିକ ସହକାରେ ଭଲ ପାଉଛନ୍ତି, କିନ୍ତୁ କୌଣସି ଜାଗାରେ ନିଦର୍ଶନ ନାହିଁ ଭଗବାନ ରାମ କୋଉଠି ଉଚ୍ଚିଷ୍ଟ ପାଇଛନ୍ତି, କେବଳ ଶବରୀକୁ ଛାଡ଼ିଦେଲେ। ଏବଂ ସେଠି ଯେ ଉଚ୍ଚିଷ୍ଟ ସେବନ କରିଛନ୍ତି, ପୁରୁଷୋତ୍ତମଙ୍କ ଭଳିଆ ଯୋଗ୍ୟ ବ୍ୟକ୍ତିତ୍ୱ, ସିଏ ଜଣେ ଶବରୀର ଉଚ୍ଚିଷ୍ଟ ଗ୍ରହଣ କରୁଛି ବା ତାକୁ ଅମୃତ ବୋଲି ମନେ କରିକି ପାନ କରୁଛି। ଉଚ୍ଚିଷ୍ଟ ଅମୃତ କ'ଣ ପାଇଁ ଏବଂ ସେ ଅମୃତ ପାଇଲେ କ'ଣଟା ମିଳିବ, ଯେଉଁଥିରେ ଆମେ ପ୍ରାୟ ଗପ ଛଳରେ କେବଳ ଆମେ ଗପରେ ଅଟକି ଯାଇଛେ, ସେଇଠି ଶବରୁଣୀ ଅଇଁଠା କୋଳି ଦେବା କଥା, କିନ୍ତୁ ତା ପଛର ସାହିତ୍ୟକୁ, ତା ପଛର ଇତିହାସକୁ, ତା ପଛର କାହାଣୀକୁ କେବେ ଆମେ ଯାଇନେ। ଯେଉଁ ଶବରୁଣୀର ଅଇଁଠା ପାଇଛନ୍ତି ସେଠି ଯେହେତୁ ପ୍ରଭୁ ପୁରୁଷୋତ୍ତମ ଦିବ୍ୟଦ୍ରଷ୍ଟା ଏବଂ ତ୍ରିକାଳଦର୍ଶା, ସିଏ ଦେଖୁଛନ୍ତି ଯେ ଯେଉଁ ଶବରୁଣୀ ଜଙ୍ଗଲ ଭିତରେ ଅଛି, ସେ ଜଙ୍ଗଲ ଭିତର ତାର ନିଜସ୍ୱ ଜାଗା ନୁହେଁ। ଦିନ ଥିଲା ସେ ବି ଜଣେ ରାଜଘରର କନ୍ୟା ଥିଲେ। ତେଣୁ ଜଣେ ରାଜକନ୍ୟା ଜଙ୍ଗଲରେ ଆସିକି ଅଛନ୍ତି ଏବଂ ଶବରୁଣୀର ଉପାଖ୍ୟାନ ଉପାଧି ମଧ୍ୟ ପାଇଯାଇଛନ୍ତି ଏବଂ ଶବରୁଣୀର ପୋଷାକ ମଧ୍ୟ ସେ ଗ୍ରହଣ କରିଛନ୍ତି। କାହିଁକି ସେ ରାଜ ଗୃହ ତ୍ୟାଗ କରିଛନ୍ତି? ଜଣେ ମହାନ ତ୍ୟାଗୀ ବାପାଙ୍କର ଆଦେଶ ପାଇ ସେ ତ୍ୟାଗ କରିଛନ୍ତି ଘର। ଜଣେ ତ୍ୟାଗୀ ଦେଖୁଛି ଯେ ଆଉ ଜଣଙ୍କର ତ୍ୟାଗ ଏବଂ ସେ ତ୍ୟାଗର ନିଦର୍ଶନ। ଯେଉଁ ରାଜଘରେ ଜନ୍ମ ହେଇଥିଲେ ଶବରୁଣୀ, ସେ ଜାଗାରେ ପଶୁ ବଦ୍ଧ ହେଉଥିଲା, ଛେଳି ମେଣ୍ଢା ଏଇ ଜାତୀୟ ପଶୁ ବଦ୍ଧ କରିକି ଖାଦ୍ୟ ଭାବରେ ବ୍ୟବହାର କରୁଥିଲେ ଏବଂ ତାକୁ ବଦ୍ଧ କରୁଥିଲେ।
ଯାହାକୁ ପ୍ରୋଟେକ୍ସନ୍ ଦେଲେ। ଶବରୁଣୀ ଯେତେବେଳେ ରାଜକୁମାରୀ ଅବସ୍ଥାରେ ସେ ପ୍ରୋଟେକ୍ସନ୍ ଦେଇଛନ୍ତି ଏବଂ ସେ ସମୟରେ ରାଜାଙ୍କର ଆଦେଶ ହେଇଛି, ଯଦି ଜୀବ ପାଇଁ ଏତେ ଦୟା ଅଛି ତାହେଲେ ସବୁ ଜୀବଙ୍କୁ ନେଇ ତମେ ରାଜବାଟୀ ଛାଡ଼ିଦିଅ। ଏବଂ ସେ ରାଜବାଟୀ ତ୍ୟାଗ କରିଛନ୍ତି। କାହା ପାଇଁ? ପ୍ରଭୁ ଶ୍ରୀରାମ ଗୃହତ୍ୟାଗ କଲେ ନିଜ ବାପାଙ୍କ ପାଇଁ, ଯେଉଁଠି କଥା କୁହା ବ୍ୟକ୍ତିତ୍ୱ ଏବଂ ରକ୍ତର ସମ୍ପର୍କ, ଉଭୟ ଉଭୟଙ୍କର ଭାବ ପ୍ରକାଶ କରିବାର ଯେଉଁ ମାଧ୍ୟମ, ସେ ମାଧ୍ୟମ ଜୀବିତ। କିନ୍ତୁ ଏଠି ଜଣେ ଜଡ଼, ଯଦିଓ ସଜୀବ କିନ୍ତୁ ଜଡ଼, ଯିଏ ଭାବ ପ୍ରକାଶ କରିବାର ଜାଣିନି, ଯିଏ କେବେ କଥା କହିନି, ଯାହାର
କ୍ଷମତା ନାହିଁ କଥା କହିବାର,
ସେ ଏତେ ନିଜର ହେଇପାରିନି ବା ଆନ୍ତରିକ ଭାଷା ପ୍ରକାଶ କରିବାର ତା ପାଖରେ ଶବ୍ଦ ନାହିଁ, ନିଶବ୍ଦ ଭାବରେ ସେ ବୋଲୁଛି, ତାଙ୍କ ପ୍ରତି ଏତେ ଦୟା, ତାଙ୍କ ପାଇଁ ସେ ତ୍ୟାଗ କରିଛନ୍ତି, ରାଜଦ୍ୱାର ବା ରାଜ୍ୟ ତ୍ୟାଗ କରିଛନ୍ତି। ତ ଯେତେବେଳେ ପ୍ରଭୁ ଶ୍ରୀରାମ ଦେଖୁଛନ୍ତି, ତ୍ୟାଗର ତୁଳନା କରୁଛନ୍ତି ଯେ ମୋ ତ୍ୟାଗ ତ କିଛି ନୁହେଁ, ମୁଁ ତ ମୋ ଲୋକ ପାଇଁ ତ୍ୟାଗ କରିଛି, କିନ୍ତୁ ଯାହା ସହିତ କିଛି ସମ୍ପର୍କ ନାହିଁ ସେମାନଙ୍କ ସୁରକ୍ଷା ପାଇଁ ଯିଏ ରାଜତ୍ୟାଗ କରି ବନବାସୀ ହେଇପାରୁଛି, ମୋ ବନବାସୀଠୁ ତା ବନବାସୀ ହେବା ଶ୍ରେଷ୍ଠତ୍ୱ ଅଛି।
ନିଶ୍ଚୟ।
ତେଣୁ ଯୋଗ୍ୟ ବ୍ୟକ୍ତି ଦେଖି ପ୍ରଭୁ ଶ୍ରୀରାମ ତାଙ୍କଠୁ ଯେ ନିଦର୍ଶନ ଅନୁସାରେ ସେ ଦେଖୁଛନ୍ତି ଯେ ଯୋଗ୍ୟତା ଉଚ୍ଚରେ, ସେତେବେଳେ ଉଚ୍ଚିଷ୍ଟ ସେବନ କରିଛନ୍ତି। ତେଣୁ ଶ୍ରେଷ୍ଠ ଅମୃତ ହେଉଛି ଯେତେବେଳେ ଆମେ କୌଣସି ଯୋଗ୍ୟ ବ୍ୟକ୍ତିଙ୍କୁ ଦେଖିବା ବା ଆମ ତୁଳନାରେ ଯିଏ ଯୋଗ୍ୟ ତାଙ୍କ ଉଚ୍ଚିଷ୍ଟ ଗ୍ରହଣ କରିବା ଦରକାର। କିନ୍ତୁ ବର୍ତ୍ତମାନର ଯେଉଁ viral affected and virus affected age ଦେଇକି, ଯେଉଁ ଯୁଗ ଦେଇକି ଆମେ ଯାଉଛେ, ଭୂତାଣୁ କୀଟାଣୁର ଯେଉଁ ପ୍ରକାର ପ୍ରଭାବ ଏବଂ ପ୍ରାଦୁର୍ଭାବ ବହୁତ ଜାଗାରେ ଆମକୁ ରେଷ୍ଟ୍ରିକ୍ଟ କରାଯାଉଛି। ଚରଣାମୃତ ତ କେବେ କେହି ଚାହିଁବେ ନାହିଁ ପାଇବା ପାଇଁ, କାରଣ ଯେତିକି ଆମେ କନସସ୍, ହେଲ୍ଥ କନସସ୍ ହେଇଯାଉଛେ। ତେଣୁ ବହୁତ ଗୁଡ଼ିଏ ଅମୃତ ଯାହା କହିଲି ଯେ କେବଳ ପାଦୁକାମୃତକୁ ଛାଡ଼ିଦେଲେ ଆଉ ବୋଧେ କୌଣସି ଅମୃତ ପାଇବା ପାଇଁ କିଏ ନା କେହି ପରିବାରରେ ବାଧକ ନିଶ୍ଚିନ୍ତ ହେବେ। ତେଣୁ ଏ ପଞ୍ଚାମୃତକୁ ଆମେ ଛାଡ଼ିଦେବା। ଏ ପଞ୍ଚାମୃତ ପରେ ଯେଉଁ ଅମୃତ କଥା କହିଲେ, ସେ ଅମୃତର କ୍ଷରଣ ହେଉଛି ମଣିଷର ନିଜ ଶରୀରରୁ।
ଆଜ୍ଞା, ସେ ବିଷୟରେ ନିଶ୍ଚୟ ଗୁରୁଜୀ ଜାଣିବାକୁ ଚାହିଁବୁ, କିନ୍ତୁ ଆଜି ପାଇଁ ସମୟ ସରିଯାଇଛି। ଏଇଠି ସେ ଚିଠିରେ ଲେଖିଛନ୍ତି ସେ ଅନ୍ଧ ମଣିଷ ଜଣେ, ସେ ଯେଉଁ ଫୋନ୍ ନମ୍ବର ଦେଇଛନ୍ତି ସେ ଆଉ ଜଣଙ୍କର ଦେଇଛନ୍ତି। ଆଶା ଯେ ସେ ଆଜି ଆମ କାର୍ଯ୍ୟକ୍ରମ ଶୁଣିକି ବହୁତ କିଛି ଜାଣିପାରିଥିବେ। ଅଧା ଅଧା କଥା ତ ଆମେ ନିଶ୍ଚୟ ଆସିବୁ, ଏକଥା ମଧ୍ୟ ତାଙ୍କୁ କହିବାକୁ ଚାହିଁବୁ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଆପଣ ତ ଜାଣିବାକୁ ଚାହିଁବେ ଯେ କେମିତି ଆସେ ଅମୃତ ମଣିଷ ଶରୀରରେ ଅଛି, କିନ୍ତୁ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିରେ ନିଜର ନାଁ, ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତୁନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।